ମୋ ପିଇସି ଗାଁରେ ବାହା ହେଇଛି, ପଞ୍ଚାୟତ ଅଫିସ ତା ଘର ଲାଗିଛି। ହଁ।
ତାର କମ ଜ୍ଞାନ କି?
ହଁ।
କାହିଁକି ଏମିତି ହଉଛ?
କଣ?
ତମ ପିଇସି ହେମଙ୍କ କଥା କବି ଏଇଠି କହିଲେ।
ଆଉ କାହା କଥା କହିଲେ?
ହେମ ବୋଲନ୍ତେ ବାବାରେ ସୁବର୍ଣ୍ଣ।
ସୁବର୍ଣ୍ଣ, ମନ ରଖେ ପୁଅ।
ବସୁଧା।
ମା ପୃଥିବୀ।
ମା ପୃଥିବୀ।
ହଁ।
କଲା ହେମ ବସୁଧା ସୁଧାନିଧି।
ଆଚ୍ଛା।
ପଣ୍ଡିତ ଦଶ ମୂର୍ଦ୍ଧା ଯେ କି।
ଯେ କି।
କିଏ?
କିଏ?
ନା ସୁବର୍ଣ୍ଣ ଲଙ୍କାପୁର ଚନ୍ଦ୍ରମା।
ବାବା।
ବିଂଶାକ୍ଷ ବିଂଶ ବାହୁ।
ବାସେ।
ତ୍ରିପୁର ବିଜୟୀ ସମ୍ରାଟ ଦଶାନନ ରାବଣର ବିନାଶ ପରେ
ହଁ।
ତାର ଅନୁଜ ବୋଲନ୍ତେ
ସାନ ଭାଇ ବିଭୀଷଣ।
ସାନ ଭାଇ ବିଭୀଷଣ।
ଆଚ୍ଛା।
କଲା ବିଭୀଷଣକୁ ଲଙ୍କା କଟକର ରାଜସିଂହାସନରେ ମଣ୍ଡିତ କରାଇ ବା ରାଜ ପଦବୀରେ ଭୂଷିତ କରାଇ।
ହଁ। ବାବା। ବା। ଆଚ୍ଛା ଆଚ୍ଛା।
ବସୁଧା ପୁତ୍ରୀ।
ବସୁଧା ପୁତ୍ରୀ।
ପୁତ୍ରୀ ବୋଲନ୍ତେ ପଣ୍ଡିତେ କନ୍ୟା।
ଝିଅ।
ବସୁଧାଙ୍କର କନ୍ୟା ହେଲେ ବିଶ୍ୱ କଲ୍ୟାଣୀ ଜଗତ ଜନନୀ ଜନକ ନନ୍ଦିନୀ ମା ଜାନକୀ।
ମା ଜାନକୀ ଜାନକୀ।
ମା ଜାନକୀଙ୍କୁ ଅଗ୍ନିରେ ସୁଦ ସଚରିତ୍ରାର ସତୀତ୍ୱର ପ୍ରମାଣିତ ଦେଇ ସାରିବା ପରେ ମର୍ଯ୍ୟାଦା କୌଶଳେନ୍ଦ୍ର ସରକାର ପରମବ୍ରହ୍ମ ପ୍ରଭୁ ମୋର ରାମଚନ୍ଦ୍ର 14 ବର୍ଷ ପିତୃସତ୍ୟକୁ ପାଳନ କରି 14 ବର୍ଷ ପରେ ଯେତେବେଳେ ଅଯୋଧ୍ୟା ମହୀକୁ ପ୍ରତ୍ୟାବର୍ତ୍ତନ କଲେ ବା ଫେରିଲେ,
ଆଚ୍ଛା ଆଚ୍ଛା। ପରେ ବାବା। ହଁ। ଆଚ୍ଛା। ହଁ। ହେ ହେ।
ରାମ ବିଚ୍ଛେଦିତ ଅଯୋଧ୍ୟା।
ହଁ।
14 ବର୍ଷ ପରେ ପରମବ୍ରହ୍ମ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ମହିରେ ଦେଖି ସମସ୍ତ ନର ନାରୀଙ୍କର ହୃଦୟ କୁମ୍ଭରୁ ଆଜି ଆନନ୍ଦ ଅମୃତ ଉଛୁଳି ପଡୁଛି।
ହଁ। ଦେଖି ହଁ ହଁ। କାହିଁକି?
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 ନା ସମଗ୍ର ନଗର ଦମକେ ବାଜେ
ହେ ହେ।
ମଙ୍ଗଳ ବାଜା, ମୁଖ ହରିତ ସର୍ବ ମୁଖର ରାମ ହୋଇବେ ରାଜା।
କହିଲା ହୋଇବେ ରାଜା, ସେ ହୋଇବେ ରାଜା, ହୋଇବେ ରାଜା, ହୋଇବେ ରାଜା, ସେ ହୋଇବେ ରାଜା, ହୋଇବେ ରାଜା।
ହାଟ ଗଳି ଛକ ବାଟରେ ବସି ଅଛି ପସରା, ସିଂହାସନେ ଯେଣ ବସିବେ ବିଶ୍ୱ ଦୁଃଖ ପାସରା।
କହିଲା ଦୁଃଖ ପାସରା ରେ, ଦୁଃଖ ପାସରା, ଦୁଃଖ ପାସରା, ଦୁଃଖ ପାସରା ରେ, ଦୁଃଖ ପାସରା, ଦୁଃଖ ପାସରା।
ସମଗ୍ର ଅଯୋଧ୍ୟା ମହିରେ ଆନନ୍ଦ ଉତ୍ସାହର ସୀମା ନାହିଁ।
ହଁ ହଁ। ନା ନା।
କାହିଁକି?
କାହିଁକି?
ନା 14 ବର୍ଷ ପିତୃସତ୍ୟକୁ ପାଳନ କରି ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର ଆଜି ଅଯୋଧ୍ୟା ମହୀକୁ ଫେରି ଆସିଛନ୍ତି।
ଆଚ୍ଛା। ବାବା। ହଁ।
କେତେବେଳେ ପ୍ରଭୁ ଅଯୋଧ୍ୟାର ରାଜ ସିଂହାସନରେ ମଣ୍ଡିତ ହେବେ, ପ୍ରଭୁ ରାମଚନ୍ଦ୍ରକୁ ରାଜା ବେଶରେ ଦେଖି ଏ ପାପ ନୟନକୁ ଆଜି ପବିତ୍ରତା କରିଦେବୁ ରେ।
ଆଚ୍ଛା। ଦେଖି
ହେ ଧନ ପ୍ରଜାମାନେ ପ୍ରଭୁ ରାମଚନ୍ଦ୍ରକୁ ଅଯୋଧ୍ୟା ମହିରେ ଦେଖି ଆଜି ଆନନ୍ଦ ଅନୁଭବ କରୁଛନ୍ତି କିପରି?
ଦେଖି କିପରି?
ପରମ ଶାସ୍ତ୍ର ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ପଦଟିଏ ପ୍ରମାଣ କଲେ।
ହଁ। ଆଚ୍ଛା। କଣ କହିଲେ?
କହିଲା ଚିର ବିରହୀ ଜନେ ବଧୁ
ଚିର ବିରହୀ ଜନେ ବଧୁ
ପାଇଲା ନିଜ ପ୍ରାଣ ବନ୍ଧୁ।
ଆହା, ପାଇଲା ନିଜ ପ୍ରାଣ ବନ୍ଧୁ।
କହିଲା ଦରିଦ୍ର ନିଧି କି ପାଇଲା
ଅପୁତ୍ରୀ ପୁତ୍ର କି ଲଭିଲା, ଦରିଦ୍ର ନିଧି କି ପାଇଲା, ଅପୁତ୍ରୀ ପୁତ୍ର କି ଲଭିଲା। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ, ସେ ଦାଣ୍ଡ ବଖରା ବଖରା, ବଡ଼ ବୋହୁର ପାଳି ଦିନ ଆହୁରି ବେଣା ଉପାଡ଼ଇ, ଗାଈକି ଚିରି ଗତି କଲା, ଗାମୁଛା ଗୋଟି କହଜିଲା।
ଦେଖବାର ହରି ବୋଲ।
କଣ ଗାଉଛ?
ଭାଗବତ।
ସେଟା କୋଉ ଭାଗବତରେ ଲେଖା ହେଇଛି?
ଏଇଟା ଆମ ଘର ଭାଗବତରେ ଲେଖା ହେଇଛି।
ବାବାଲ ଲେଖକ କିଏ?
ଲେଖକ ମୋ ଜେଜେମା।
ଏଟା କବି ଘର ପିଲାଟା।
ମୁଁ ଏକୁଟିଆ ନୁହଁ, ଆମ ବଂଶ ନାଟୁଆ।
ପ୍ରଥମ ପଦଟି କଣ ଗାଇଲ?
ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ଦାଣ୍ଡ ବଖରା ବଖରା।
ପୁରା ଯୁଗ୍ମ ପଦ।
ହଁ।
ପଦ ଛିଣ୍ଡିକି ଅଛି।
ଦେଖୁନ।
ଦ୍ୱିତୀୟ ପଦ
ବଡ ବୋହୂର
ବଡ ବୋହୂର ପାଳି ଦିନ, ଏଇଟା କୋଉ ବହି?
ଖୁଦୁରୁକୁଣି।
ଆହୁରି ବାଣ ଉପାଡ଼ାଇ।
ତ୍ରିନାଥ ମେଳା।
ଅଷ୍ଟାଦଶ ପୁରାଣରୁ ପଦେ ପଦେ ପୁଅ ମେଳେଇ ଦେଇଛି।
ହଁ, ଯାଇଲେ ହବ ନା।
ତୃତୀୟ ପଦ।
ଗାଈ କି ଚିରି ବତି କଲା ଗାମ।
ମୂର୍ଖ, ଗାଈ କି ଚିରିବତୀ ଗଲା କଣ?
ଆଉ କଣ?
ଗାଈଟା ବସ୍ତୁ ନା ପଦାର୍ଥ?
ତାକୁ ପଚାରୁନ।
ସେଇଟା ଗୋଟିଏ ଜୀବ, ଗୋଟିଏ ପଶୁ।
ହଁ।
ଗାଈ କି ଚିରିବତୀ ଗଲା କଣ?
ଆଉ କଣ ସେଟା?
ସେଟା ଗାମୁଛା ଚିରିବତୀ କଲା।
ସେଟା ଗାମୁଛା ଚିରି ବତି ଗଲା।
ତମ ବଂଶରେ କିଏ କବିତ୍ୱ ଅର୍ଜନ କରିଥିଲା ନା ତମେ ଗୋଟାକ?
ଆମ ବଂଶ ନାଟୁଆ।
ସହସ୍ର ବ୍ୟକ୍ତି ନାଟ ଶିଖିଲେ ନାଟୁଆ ହେଇପାରିବେ।
ଆଉ
କହିଲା ଆମ ବଂଶ ନାଟୁଆ।
ଆମ ବଂଶ ବହିଛି।
ବଂଶ ସେମିତି ହୁଅ ନା। କହିଲେ ଚିର ବିରହୀ ଯେହ୍ନେ ବଧୁ
ପାଇଲା ନିଜ ପ୍ରାଣ ବନ୍ଧୁ।
ମାବାରେ ଗୋଟିଏ କନ୍ୟା ଯିଏ କି ଝିଅ, ଯଦିଓ ଅଳ୍ପ ଦିନ ଧରି ବିବାହ କରିଛି, ସ୍ୱାମୀ ସୁଖ ବେଶୀ ଦିନ ପାଇନାହିଁ, ସ୍ୱାମୀ ସୁଖକୁ ଉପଭୋଗ କରିନାହିଁ।
ମା ଆଚ୍ଛା ଆଚ୍ଛା। ନା। ନା ନା।
ଯଦି ତାର ପତି ଯେ କି ସ୍ୱାମୀ ତାକୁ କିଛି ଦିନ ପାଇଁ ଗୃହରେ ଛାଡ଼ି ଦେଇ 4-5 ମାସ ପାଇଁ ବିଦେଶକୁ ଚାଲି ଯାଆନ୍ତି।
ବାବା ହଁ। ଆଚ୍ଛା।
ଜଣେ ନବବିବାହିତା ସ୍ତ୍ରୀ ସ୍ୱାମୀଙ୍କର ପ୍ରୀତି ବିରହରେ ତା ମନର ଦୁଃଖ କେତେ।
ହଁ। ହଁ
ଯେତେବେଳେ 5-6 ମାସ ପରେ ସ୍ୱାମୀ ଗୃହକୁ ଫେରି ଆସନ୍ତି, ଅକସ୍ମାତ ସ୍ୱାମୀକୁ ନିକଟରେ ପାଇଯାଏ।
ହଁ। ଫେରି ଆସନ୍ତି, ହଁ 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 ହଁ।
ଓ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜ୍ଞା ଅତି ନିବିଡ଼, ଘନିଷ୍ଠ।
ଓ ଭାରି ନିବିଡ଼, ହଁ।
କ୍ଷୀର ନୀର ସମ୍ପର୍କ ହଉଛି ସ୍ୱାମୀ ସ୍ତ୍ରୀଙ୍କର, ଉଭୟ ଉଭୟଙ୍କର ପରିପୂରକ।
ଆଚ୍ଛା। ହଁ।
ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯୋଉ ମଧୁରତା ଥାଏ, ଅନ୍ୟ କୌଣସି ସମ୍ପର୍କରେ ନଥାଏ।
ଯାଅ ନା।
ଆପଣ ମାନଙ୍କର ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ ପାରିକୁଦଗଡ଼ ସୁନ୍ଦର ପଦେ କହିଲେ, କହିଲା ତୁମେ ତୁମେ ବୋଲି ଜଗତେ ବୋଲନ୍ତି, ସେ ତୁମରେ ମୂଲ୍ୟ ନାହିଁ।
କିଏ? ପାରିକୁଦ। ହଁ। କଣ କହିଲେ? କହିଲା ସେ ତୁମେରେ ମୂଲ୍ୟ ନାହିଁ, ସେ ତୁମେରେ ମୂଲ୍ୟ ନାହିଁ।
କହିଲା ତୁମେ ଯେତେବେଳେ ତୁମେ କହିଦିଅ ଅଙ୍ଗ ଉଲସି ଉଠଇ।
ଆଉ କଇଆ ପତର କି ହେ ଭାଇନା, କଇଆ ପତର କି, କଇଆ ପତର କି, ବାଏକ ମାଇପ ଭୁଜା ଭାଜୁଥିଲା, ପାଡୁ ପାଡୁ ଦେଲା ହଗି।
ଖାଲି ମାଡ଼ ଗୁଡ଼ିଏ ଅଭାବ ହଉଛି।
ମୁଁ ଦେଖିଛି।
ସିଏ କିଏ?
ସେ ମୋ ଭାଇ।
ବଡ ଭାଇ ବାପ ତୁଲ୍ୟ, ବଡ ଭାଉଜ,
ହଁ। ସ୍ତ୍ରୀ ସମାନ।
ବଡ ଭାଉଜ ମା ସମାନ।